କୋଭିଡ କଟକଣା ଭିତରେ ଏଥର ନିରାଡମ୍ବର ଭାବେ ହେବ ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଏଥିପାଇଁ ନନ୍ଦପଡ଼ାର ନୃସିଂହ ନିଉତା ବା ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ମହାପ୍ରଭୁ ନୃସିଂହନାଥଙ୍କୁ ମନ୍ଦିର ଭିତରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଏବର୍ଷ ରଥାରୂଢ଼ କରାଯାଇ ନାହିଁ। ମନ୍ଦିର ଭିତରେ ମହାପ୍ରଭୁ ନୃସିଂହଙ୍କ ଆଳତୀ ଓ ରୀତିନୀତି ସମ୍ପନ୍ନ ପରେ ପୂଜକମାନେ ସହରର ବିଭିନ୍ନ ମନ୍ଦିରକୁ ଯାଇ ଦେବାଦେବୀ ମହାଦେବ, ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହରେ ସାମିଲ ହେବା ପାଇଁ ଅନ୍ୟ ଦେବାଦେବୀଙ୍କୁ ଗୁଆଗଣ୍ଡା ଦେଇ ନିମନ୍ତ୍ରଣ ଦେଇଛନ୍ତି।
ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା କ୍ରମରେ ଶେଷ ହୋଇଛି ଦେବ ନିମନ୍ତ୍ରଣ ବା ନୃସିଂହ ନିଉତା। ପ୍ରଭୁ ନୃସିଂହ ମନ୍ଦିର ଗୁଡ଼ିକୁ ଯାଇ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହରେ ଯୋଗ ଦେବା ପାଇଁ ଅନ୍ୟ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥାନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସଭାପତି ଅଛନ୍ତି ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିର। କ'ଣ କ'ଣ ହୋଇଛି ଶୀତଳଷଷ୍ଠୀ ଯାତ୍ରା କମିଟି ତରଫରୁ ଯେଉଁ ବ୍ୟବସ୍ଥା କରାହେଇଛି ଲକଡାଉନ୍ ପରିପ୍ରେକ୍ଷୀରେ କେମିତି କରାଯାଉଛି, କ'ଣ କ'ଣ?
ଦେଖନ୍ତୁ, ଲକଡାଉନ୍ ପରିପ୍ରେକ୍ଷୀରେ ଆମେ ଆଜି ଯେଉଁଟା କାର୍ଯ୍ୟକ୍ରମ ଅଛି ଆମ ନୃସିଂହ ନେଉତା, ଯେଉଁଟା ଶିବ ପାର୍ବତୀଙ୍କ ବାହାଘରରେ ସମସ୍ତ ଦେବାଳୟକୁ ଯାଇକି ନୃସିଂହ ମହାପ୍ରଭୁ ସବୁ ନେଉତା ଦେଇଥାନ୍ତି ତାଙ୍କ ବାହାଘରରେ ଯୋଗଦାନ କରିବା ପାଇଁ। ଆଉ ସେଇ କାର୍ଯ୍ୟକ୍ରମ ଆଜି ଆମର ଦେଖୁଛନ୍ତି କରୋନା ମହାମାରୀ ଯୋଗୁଁ କଟକଣା ଯେଉଁଟା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ଅଛି, ସେ କଟକଣାକୁ ନେଇକି ଆମେ ଆଜି କମ୍ ସଂଖ୍ୟକ ଲୋକରେ ଯେଉଁଟା ବିଧି ନୀତି ରକ୍ଷା କରିବା ପାଇଁ ଆଜିର କାର୍ଯ୍ୟକ୍ରମ ସମ୍ପନ୍ନ କରିଛୁ।
ଏ ମୁଖ୍ୟତଃ ଦେଖାଦେଇଥାଏ ଯେ ଦେବତାଙ୍କ ବିବାହଘରରେ ଦେବତାମାନଙ୍କୁ ଅଣାଯାଇଥାଏ ଏବଂ ପୁଣି ଏଇଠି ଗୋଟେ ଅନନ୍ୟ ପରମ୍ପରା ରହିଛି, ସାକ୍ଷୀ ଦେବା ପାଇଁ ନିଜେ ସାକ୍ଷୀ ଗୋପୀନାଥ ଆସିଛନ୍ତି।
ଦେଖନ୍ତୁ, ଶିବ ବିବାହ ଗୋଟେ ଲୌକିକ ରୀତିରେ ପ୍ରଥା ଅନୁସାରେ ହେଇଥାଏ। ଆଉ ସେ ଲୌକିକ ପ୍ରଥାର ଆଜି ହେଉଛି ଦ୍ୱିତୀୟ ଦିନ। ଆପଣ ଶିବପୁରାଣରେ ବି ଜାଣିଥିବେ ଯେ ଭଗବାନ ନାରାୟଣ ନିଜେ ସ୍ୱୟଂ ସେ ସାକ୍ଷୀ ହେଇଥିଲେ ଶିବଙ୍କ ଏବଂ ପାର୍ବତୀଙ୍କ ବାହାଘରରେ। ତ ନାରାୟଣଙ୍କ ଗୋଟେ ରୂପ ହେଉଛି ଶ୍ରୀକୃଷ୍ଣ ଭଗବାନ, ସାକ୍ଷୀ ଗୋପୀନାଥ ଯାହାକୁ ଆମେ କହୁଛୁଁ। ଆଉ ସେ ସାକ୍ଷୀ ଗୋପୀନାଥକୁ ସେଥିପାଇଁ ଆମର ସାକ୍ଷୀ ହିସାବରେ ରଖାଯାଏ ଯାତ୍ରା ସାଙ୍ଗରେ।
ଗଲା ବର୍ଷ ଏ ବର୍ଷ 2 ବର୍ଷ ହେଲାନ ଲକଡାଉନ୍ ଭିତରେ ଗୋଟେ ଉଷ୍ଣାକି ଆଉ ନାଇଁ।
ଉଷ୍ଣାକି ତ ଆଜ୍ଞା ଠିକ୍ କହୁଛନ୍, ହେଟା କିଛି ମାତ୍ରାରେ ମୁଇଁ ବି ଆପଣଙ୍କ ସହିତ ଏକମତ ହେ, କିନ୍ତୁ ଆମର ପିଲାମାନଙ୍କର ଅର୍ଗାନାଇଜର ମାନଙ୍କର କାହାରିର ବି ମାନେ ଏକ୍ସାଇଟମେଣ୍ଟ ନାଇଁ କମି। ଆଉ ବଟ୍ ଆମକୁ ସବୁଥିରୁ ପ୍ରାୟୋରିଟି ହଉଛେ ଜୀବନ, ଲୋକମାନଙ୍କର ଲାଇଫ୍ କେ ଇମ୍ପୋର୍ଟାନ୍ସ ଦିଆହଉଛେ ସବୁ କମିଟି ଆଡ଼ୁ। ଆଉ ସରକାର ଦ୍ୱାରା ଯେନ୍ ବି ଗାଇଡ଼ଲାଇନ୍ସ ପାଳନ କରାହେଇଛେ ତାକେ ଆମେ ମାନିକରି ସବୁ ଆମର ଯାତ୍ରା କମିଟି ମାନେ କମ୍ପ୍ଲାଏନ୍ସ କରିକି କରୁଛୁ।
ରୀତିନୀତି ସବୁ ପାଳନ କରାଯାଉଛି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ମାନିକରି, ସାମାଜିକ ଦୂରତ୍ୱ, ମାସ୍କ ପରିଧାନ ଆଉ ସାନିଟାଇଜର, ପ୍ରପର ସାନିଟାଇଜର ୟୁଜ୍ କରି କରି ହିଁ ସବୁ କିଛି କାର୍ଯ୍ୟକ୍ରମ କରାଯାଉଛି। ଆଉ ଗୋଟେ ମାତ୍ର ଆଶା ଅଛେ, ବିଶ୍ୱାସ ଅଛେ, କେନ୍ତେ କରି ବିଶ୍ୱରୁ କରୋନା ମୁକ୍ତ ହଉ।
ତ 2 ଦିନ ହେଲାନ ଏଇଟା ଚାଲିଛେ, ଏଛେନ୍ କେତେ ତାରିଖରେ ବିହାଘର ଅଛେ, କେବେ ଫିରବେ?
କଥା ହେଲା ଆଜି ତ ନର୍ସିଂ ନିଉତା ଥିଲା, ଯେନ୍ଟା ଆମର ହିନ୍ଦୁ ପରମ୍ପରା ଯେନ୍ଟା ହୁଏ। 15 ତାରିଖ ଦିନ ଶିବ ବିବାହ ଅଛି, ଆଉ 16 ତାରିଖ ଦିନଙ୍କର ଭଗବାନଙ୍କର ପ୍ରତ୍ୟାର୍ପଣ ଇଏ ଅଛି, ଆଉ 17 ତାରିଖ ଦିନ ମଙ୍ଗଳାଳତୀ ହେବ 1 ବଜେ, ଯେନ୍ଟାକି ଆମର ଘରକୁ ଯେନ୍ ବରକନ୍ୟା ଯେନ୍ତା ପିସ ଶିବ ପାର୍ବତୀ ଫିରବେ ସେଦିନ ତାଙ୍କୁ ଇଏ କରାଯିବ।
ଶୀତଳଷଷ୍ଠୀ ଯାତ୍ରାର ବିଶେଷତ୍ୱ ହେଉଛି ଏଠି ସମ୍ପୂର୍ଣ୍ଣ ଲୋକାଚାରରେ ଯାତ୍ରା କରାଯାଇଥାଏ। ଯେହେତୁ ଲକଡାଉନ୍ ରହିଛି, ତେଣୁକରି କେବଳ ବିଧି ରକ୍ଷା ପାଇଁ ହିଁ ଯାତ୍ରାର ସମସ୍ତ ରୀତିନୀତିକୁ ପାଳନ କରାଯାଉଛି। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।